ବରିଷ୍ଠ ସାମ୍ବାଦିକ କବି ଗିରିଶ ପାଢୀଙ୍କ ବିୟୋଗରେ ଘୁମୁସରର ସ୍ୱର ପକ୍ଷରୁ ଶୋକସଭା। ଗଞ୍ଜାମ ଜିଲ୍ଲାର ଜଣାଶୁଣା କବି ତଥା ବୁଗୁଡ଼ା ବ୍ଲକର ବରିଷ୍ଠ ସାମ୍ବାଦିକ ଗିରିଶ ପାଢୀ 54 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଥିବାରୁ ଆଜି ଓଡ଼ିଆ ଭାଷା, ସାହିତ୍ୟ, କଳା ଓ ସଂସ୍କୃତି ଗବେଷଣା ପ୍ରତିଷ୍ଠାନ ଘୁମୁସରର ସ୍ୱର ପକ୍ଷରୁ ଏକ ଶୋକସଭା ଅନୁଷ୍ଠିତ ହୋଇ ଗଭୀର ଶୋକ ପ୍ରକାଶ କରାଯାଇଛି। ପ୍ରତିଷ୍ଠାନର ସଭାପତି ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଶୋକ ସଭାରେ ବାଲିପଦର ତଥା ବାଲିପଦର ଅଞ୍ଚଳର ବୁଦ୍ଧିଜୀବୀ, ସାହିତ୍ୟିକ, ସାମ୍ବାଦିକ ପଣ୍ଡିତ ସୀମାଞ୍ଚଳ ପଣ୍ଡା, ଜି ରାଜେଶ୍ୱର ପାତ୍ର, ଉତ୍କଳ କଳା ପରିଷଦର ସଭାପତି, ITI principal, Balipadar police ଫାଣ୍ଡି ଅଧିକାରୀ, ବରିଷ୍ଠ ନାଗରିକ ମଞ୍ଚର ପ୍ରକାଶ ଚନ୍ଦ୍ର ରଥ, ହଲି ପରିଡ଼ା, ଇଞ୍ଜିନିୟର ପ୍ରଭାତ ଷଡ଼ଙ୍ଗୀ, ସନ୍ତୋଷ କୁମାର ସେଠୀ, ପ୍ରମୋଦ ରଞ୍ଜନ ବିଶ୍ୱାଳ, ରାଜେନ୍ଦ୍ର କୁମାର ପଣ୍ଡା, ରତ୍ନାକର ମହାରଣା, କୈଳାସ ଚନ୍ଦ୍ର ପ୍ରଧାନ, ଦିଲ୍ଲୀପ ପାତ୍ର, ସାମ୍ବାଦିକ ଅଜୟ ଜେନା, ନିରଞ୍ଜନ ପାତ୍ର, ସୂର୍ଯ୍ୟନାରାୟଣ ସାମନ୍ତରା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପାଢ଼ୀଙ୍କ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏକ ମିନିଟ୍ ନୀରବ ପ୍ରାର୍ଥନା କରି ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ଶେଷରେ ରତ୍ନାକର ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।